ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟ ପୂର୍ବ ଲଦାଖ ଅନ୍ତର୍ଗତ ଦେପାଙ୍ଗ ଏବଂ ଡୋମଚାକ ଅଞ୍ଚଳରୁ ଉଭୟ ଭାରତ ଓ ଚୀନ ସେନା ପଛଘଟିବା କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଛି। ଏନେଇ ଉଭୟ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ମିଳିତ ପାଟ୍ରୋଲିଂ ସହିତ ଉଭୟ ଦେଶର ସେନା ଅଲଗା ଅଲଗା ପାଟ୍ରୋଲିଂ କରିବେ। ଏନେଇ ଉଭୟ ପକ୍ଷ ମଧ୍ୟରେ ସୂଚନା ଆଦାନ ପ୍ରଦାନ ମଧ୍ୟ ହେବ। ତେବେ ଗଲୱାନ ଅଞ୍ଚଳ ସମେତ ଚାରୋଟି ବଫର ଅଞ୍ଚଳ ଯେଉଁ ରହିଛି, ସେ ସମ୍ପର୍କରେ କୌଣସି ଚର୍ଚ୍ଚା ହେଇନି। ତେବେ ଉଭୟ ଦେଶର କମାଣ୍ଡର ସ୍ତରୀୟ ଆଲୋଚନା ପରେ ବଫର ଜୋନ୍ ଗସ୍ତ ନେଇ ବାଟ ଫିଟିବ। ଏହା ସହିତ ଡେପସାଙ୍ଗ ଅଞ୍ଚଳକୁ ଗସ୍ତ ନେଇ ମଧ୍ୟ ବାଟ ଫିଟିବ। ତେବେ ଉଭୟ ଦେଶର ସୈନିକଙ୍କ ମଧ୍ୟରେ ପୂର୍ବ ଲଦାଖ ଅଞ୍ଚଳରେ ମିଳିତ ପେଟ୍ରୋଲିଂ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଆଗକୁ ଅପେକ୍ଷା ରହିଲା ଯେ ଏ ଘଟଣା ପରେ ଚୀନ ପୁଣି ତାର ତା ହରକତକୁ ଦୋହରାଉଛି ନା ନିଜ କଥାରେ ଅଟକ ରହୁଛି, ତାହାକୁ ଅପେକ୍ଷା। ଅନ୍ୟପଟେ କମଲା ହାରିସ୍ ଏବଂ ଟ୍ରମ୍ପ ଭିତରେ କିଏ ବାଜିମାତ କରୁଛି ତା ଆଗକୁ ଜଣାପଡ଼ିବ ଏବଂ ଆୟୁଷ୍ମାନ ଭାରତ ଯୋଜନା ପାର୍ଟ 2 ଲୋକଙ୍କ ପାଇଁ କେତେ ହିତକର ହୋଇପାରିବ, କେତେ ଶୁଭଙ୍କର ହୋଇପାରିବ, ତା ସମୟ କହିବ।